ଏ ପକା ପକା ପକା।
ତାକୁ ଦେ, ଆଉ ଗୋଟେ ଦେ। ହଁ, ଆଉ ଗୋଟେ ପୁରୀ ଛାଣୁଛି, ପୁରୀ।
ତ ବେଲି ଆସିଛି।
ପୁରୀ ବେଲିକିରି କଷି ଦଉଛି ଯେ ବେଲି ଆସୁନି କଣ?
ହଁ ରେ ବା, ଏଇଟା ଝିଅଟା ହଉ ହଉ ପୁଅ ହେଇଯାଇଛି। ନାଇଁ ମ, ପୁଅମାନେ ବି ତ ଯେଉଁ ହୋଟେଲ ମାନଙ୍କରେ କରନ୍ତିନି, ସେ ସେଇଆ କରିବ ଆଉ। ଏଠି ପୁରା ଜଳ ଜଳ କି ମୋତେ ଦେଖାଯାଉଛି ଆଙ୍କ ଭବିଷ୍ୟତ ସବୁ। ସିଏ ହୋଟେଲରେ ରହିବ, ସିଏ ଗ୍ୟାରେଜ ଖୋଲିବ। ନାଇଁ, କିଛି ପଡ଼ିନି। ଏଠି ତେଲ ଗରମ କରାହେଉଛି, ପୁରୀ ଛଣା ହେବ। ତମ ନାତି ଗୋଟେ ଗୁଡ଼ିଆ ଘରେ ବୁଝିଦିଅ, ସେ ଯାଇ ବରା ଫରା, ପିଆଜି ଫିଆଜି, ପୁରୀ, ଡାଲମା ସବୁ ଛାଣିବ।
ପାଉଡର ଢାଳିଛି।
ହଁ, ପାଉଡର ପକେଇକି ସେ ବେଲି ଦଉଛି। ହଁ, ବେଲ ବେଲ।
ଅଟା ବରା।
ହଁ, ହେଲା, ସେତିକି ଥାଉ। ଏମିତି କରିପାରିବୁ ନା?
ନା।
ଦେ, ଆଉ ଆଉ ଗୋଟେ, ହଁ, ଆଉ ଗୋଟେ।
ଶିଖିବା କଥା ଏଇ ଟୋକାଠାରୁ। ଇରେ, ବିଗାଡ଼ି ଆଉ କିଏ ପୁଣି କହିଲା?
ଯା ବା, କାକାଇ ମାରିଦେବି ଦେଖିବୁ। ହଁ, ଯା, ଆଉ ଗୋଟେ।
ମାରିନି, ବଞ୍ଚେଇ।
ବଞ୍ଚେଇଛି ସେ।
ପୁରା ବେଙ୍ଗଳା ବୁଲେଇ ଦେଇଛି ପାଉଡର ପକେଇକି ଆଉ ନୁହଁ? ସେଟା କି ପାଉଡର?
ଅଟା ବଡ଼।
ଅଟା ପାଉଡର। ଓହୋ, ହଁ, ବେଲ ବେଲ।
ତବେ।
ଆଉ ଟିକେ ପକେଇଦେ ପାଉଡର।
ଆଉ ବେଲଣା କାଠି ପେଡ଼ିରେ, ବେଲଣା ପେଡ଼ିରେ ବେଲଣ ନାଇଁ, ତଳେ ଏମିତି ବେଲି ପକେଇବ। ହଉ, ହଁ, ଢାବା ଫାବାରେ ଭଲ ଭଲ କାମ କରିବ, ଭଲ ରୋଜଗାର କରିବ।
ଇଏ କରିପାରିବ ଏମିତି?
ନା, ଆଉ ଗୋଟାଏ କୁଆଡ଼େ ଗଲା ମୁଁ ଦେଖେ।
ଆଉ ଏଥରକ କାହିଁ ଲୋକ ରଖିବା କି ରୁଟି କରିବାକୁ?
ନା, ରୁଟି କରିବାକୁ ଦରକାର ନାହିଁ।
ବଡ଼ ହେଇଯାଉ, ସେ ରୁଟି କରି
ସିଏ ସବୁ କରିଦେବ ଆଉ ତମ ଘରର ସବୁ କାମ, ଘର ଓଳା ପୋଛା ବି ଶିଖେଇ ଦିଅ।
ସେତେବେଳେ
ସେତେବେଳକୁ ମମି ମରିଯାଇଥିବ।
ବଡ଼ ହେଇଯିବି।
ହଁ, ଆଉ ଟିକେ। ହଁ, ଥାଉ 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 ଥାଉ। ଛାଣ।
ଓ, ତୁ ଏଇ କାମ କରୁଛୁ? ଆକୁ ଗାଧଉଛୁ? ତୁ ଗାଧେଇ ପାରିବୁ? ତା କାନ ଫାନରେ ପାଣି ପୁରେଇବୁନି। ପୁରା ତାକୁ ଓଦା କରିସାର, ତାପରେ ଯାଇକି ଯାହା। ଆରେ, ପାଣି ଗୁଡ଼ା ତଳେ କାହିଁ ପକଉଛୁ?
ଏଥିରେ କୋଉ ସାମ୍ପୁଟା? ମୁଁ ଏଟା ନେଇଯାଉଛି।
ପୁରୁଣା କ'ଣ ସରିଗଲାଣି ପ୍ରୋକୋଟଟା? ନା, ଅଛି। ହୁଁ, ଫୁଲ୍ ଅଛି। ପ୍ରୋକୋଟଟା ଲଗେଇଲୁନି? ସେ ପ୍ରୋକୋଟଟା ସରିଯାଉ, ସେଟା ଲଗେଇବୁ। ମଗ୍ରେ ଢାଳିବୁ, ତା ଡାଇରେକ୍ଟ ତା ବଡ଼ିରେ ଲାଗିବନି। ମଗ୍ ଆଣେ। ତୁ ସେଇ ତାରି ସାମ୍ପୁ ଲଗେଇ ଗାଧେଇ ପଡ଼ିବୁ ନା କ'ଣ? ତା ଦେହରେ ଟିକେ ପାଣି ମିଶା। ସେଥିରେ କାଇଁ କଳରୁ ଆଣୁନୁ? ହେରେ ଭାନି, ତତେ ଆଜି ଭାଇ ଗାଧେଇ ଦେବ? ରିଶୁ ନନା ଡୁଡୁ କରେଇ ଦଉଛି। ବଢ଼ିଆ କି ଦେଖାଉଛି ତତେ ଆଉ କ'ଣ। ମୋର କାମ ସବୁ ହାଲୁକା କରିଦେ। ଜଣେ ରୋଷେଇ କଲାଣି, ଜଣେ କୁକୁର ସେବା କଲାଣି, ଆଉ ମୋର କ'ଣ କାମ? ମୁଁ ଯାଉଛି ରାଣୀ ହେଇ ଦୋଳି ଗୋଟେ, ବାପାକୁ କହ ଦୋଳି ଗୋଟେ କରିଦେବ, ମୁଁ ଏଠି ଝୁଲିବି। ହେଲା, ସ୍କୁଲରୁ ନାଁ କାଟିଦେବା, ସ୍କୁଲ ଫୁଲ ଯିବାନି। ଏତେ କଷ୍ଟ କିଏ କରିବ? ମୁଁ ଏତେ ପଇସା ବର୍ବାଦ କରିପାରିବିନି।
ଜ୍ୟାକେଟ୍ ମିଳିଗଲା।
ଥଣ୍ଡା ପଡ଼ିଲାଣି, ଥଣ୍ଡା ରିଶୁର ନା।
ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧିଦେଇଛି, ମୋ ୟେଲୋ କଲର୍।
ୟେଲୋ, ମୋର ବ୍ରାଉନ୍।
ବ୍ରାଉନଟା କିଏ ନେବ? ତ ବ୍ରାଉନଟା ମୋତେ ଭଲ ଦେଖା ହୁଏନି।
ଭଲ ଦେଖାଉନି? ଆମେ ନୂଆ ଆଣିଦେବା। ତୁ ଆଣିଦେବୁ, ମୁଁ ପିନ୍ଧିଦେବୁ।
ମୁଁ ବଡ଼ ହେଲେ ସିନା, ମୁଁ ଛୋଟ ଅଛି।
ତୁ ବଡ଼ ହେଲାଣି, ଛୋଟ ଅଛି, ଆଣିପାରିବୁନି?
ନା।
ଯିବା, ଗାଡ଼ିଟା ଉଠେଇଦବା। ସୁନି କେମିତି ଥରୁଛି, ଏମିତି ଥରୁଛି। ଆରେ, କୋଉଟା ବାହାରେ ଅଛି?
ଗୋଟେ ଦଉନ କଣ?
କଣ ବାହାରେ?
ପିନ୍ଧିବୁ ରହ, ମୁଁ ଖୋଜିଦେବି ତତେ।
ଦବ ଗୋଟେ ସ୍ୱେଟର ଗୋଟେ? ହଁ, ଦେବି, ରହିଥା। ନହେଲେ ତୋର ବି।
କ'ଣ କହିଲୁ?
ଅଣ୍ଡା ସାବୁନ।
ହଁ, ଅଣ୍ଡା ସାବୁନ। ଅଣ୍ଡାଟା ଆଣିଲେ ଏଗ୍ ଡ୍ରପ୍ ସୁପ୍ ହେବ। ଭାଇ କହିଛନ୍ତି ଏଗ୍ ଡ୍ରପ୍ ସୁପ୍ ପିଇବେ। ଆଉ ଏ ଶୀତ ଦିନରେ ରୋଷେଇ କରିବା ଜମା ଇଚ୍ଛା ହେଉନି। ତୁ ଏଇଖିଣା ଚାଲି ଚାଲି କେତେ ବାଟ ଯିବୁ?
କରିଦଉଛି।
ହଁ, ରହ ରିସୁ। ଆରେ ସେ ହାତ ଯା ଧୋଇବୁ। ସବୁ ବାହାରେ ଗାଡ଼ି ଥୁଆ ହେଇଛି, ପୁରା ଅସନା ହେଇଯାଇଛି। ତାକୁ ଗୋଟେ ପଛକୁ ଯା। ଗାଡ଼ିଟା ପୁରେଇବା, ସନ୍ଧ୍ୟା ହେଲାଣି, ଶୀତ ପଡ଼ିଲାଣି। ଅଣ୍ଡା ଛଅଟା କିନା 12ଟା ନେଇ ଆ, 12ଟା ନେଇ ଆ, ଡର୍ଜନେ। ନାଇଟି ପିନ୍ଧିକିରି ଗାଡ଼ି ଉଠେଇବି ମୁଁ। ଉଠୁ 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 ଉଠୁ। ନାଇଁ ନାଇଁ, ଉଠୁ, ପଡ଼ିଯିବ ଗାଡ଼ି। ମନା କଲା କିଛି।
ଏବେ ଲାଇଟ୍ ଅନ୍ ହବ କହିଥିଲି ନା, ଲାଇଟ୍ ଅନ୍ ହବ ସୁଟିଂ ପାଇଁକି ମୁଁ ଲାଇଟ୍ ଅନ୍।
ତତେ ତ ସବୁ ଭିତରେ ଯାଇକିନା ଯାତ୍ରା ପାର୍ଟିରେ କାମ କରିବ, ସବୁଥିରେ ହାତ ମାରି ଦଉଛି, ଚାଲ। ଅଂଶୁ, ଦେଖ ଦେଖ, ସେ କେମିତି ଯାଉଛି, ଦେଖେ କେମିତି ଯାଉଛି, ଦେଖୁଛୁ? ଆକୁ ତ ଜମା ଶୀତ ଲାଗୁନି। ରିସୁକୁ କେବେ ଶୀତ ଲାଗେନି। ରିସୁ ଯା, ତୁ ଯା, ପଳା। ହଁ, ଯା, ବାଏ।
ବାଏ।
କାଲି ଆସିବୁ, ଯା। ଏଇ ଧୀରେ ଧୀରେ। ମତେ ଏତେ ଥର ବେଲ୍ କାଇଁ ମାରୁଛୁ? କବାଟ ଖୋଲା ଅଛି, ବେଲ୍ ମାରୁଛୁ। ରିସୁ, କବାଟ ଖୋଲେ। ଦେଖ କେମିତି ହେଇଯାଉଛି, ଦେଖ ବୋହୁ ହେଇଛି। କରୁଛୁ ହୋମୱାର୍କ? କ'ଣ ଆଜି ହିନ୍ଦୀ ହେଇଯିବ ସବୁ? ଆଜି ସରିବ? କ'ଣ ସାଙ୍ଗେ ସାଙ୍ଗେ ସରିଗଲା? ଆ ତୁ ପାଠ ପଢୁଛୁ ନା କ'ଣ ଖାଲି ଉଡ଼ଉଛୁ ପବନ ଖାତା? ଜଲ୍ଦି ସାର୍, ମୁଁ ସେଟା ଯେଉଁ ଏକ୍ସଟ୍ରାକ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ସବୁ ପଚାରିବି। ହଁ, ମୁଁ ଦେଖିବି ଯେ ଏକ୍ସଟ୍ରାକ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ମୁଁ ସବୁ ଦେଖିବି। କ'ଣ ହେଲା?
ଏତେ ବଡ଼ ବଡ଼ ମୋତେ ଫାଷ୍ଟ ଦିଆହେଇଛି 7 ନମ୍ବରଟା ଏତିକି। ଏତିକି, ତାପରେ ଏତିକି।
ହଉ, ଲର୍ନ କର, ମୁଁ ସବୁ ପଚାରିବି ଆଉ ଲେଖିବାକୁ ଦେବି, ହେଲା? ହଁ, ଆଉ ଆଣିଛୁ ତୋର ଯା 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 ଯା, ପାଠଟା ପଢ଼ିଦେ, ପାଠ ପଢ଼ିଦେ। ଗୁଡ୍ ବୟଟା ନା ମଧ୍ୟ। ସକାଳୁ କେଉଁଠି ଲେଖିଛୁ ତୁ? ଆଉ ଟିକେ ଲେଖିଦେ, ରାତିରେ ଟିକେ ପଢ଼ିଦେ। ମାମା ଏଗ୍ ଡ୍ରପ୍ ସୁପ୍ ବନେଇବ, ତୁ ପିଇବୁ ନା?
କହୁଛ?
ସୁପ୍, ଏଗ୍ ଡ୍ରପ୍ ସୁପ୍, ହେଲା?
ତା ନାଁ ମନେ ନାହିଁ।
ନା ମନ ପାପା ମନେ ରଖିଛି, ତୁମେ କେହି ଖାଇନ ବୋଧେ। ଓ ଯା ଯା ଯା। ଏଠି ପିଜା ଗୋଟେ କିଏ ଛାଡ଼ି ଦେଇ ଯାଇଛି, ରିସୁ ଛାଡ଼ିଦିବ। ଅର୍ଡ଼ର କରିଦେଉଛନ୍ତି, ଖାଇପାରୁନାହାନ୍ତି। ସବୁ ମାଆମାନଙ୍କ ପେଟରେ ପଶିବ, ତାପରେ ମାଆ ମାନେ ଫୁଲିବେ। କ'ଣ ହେଲା ତୋର? ହଁ, କାଇଁ ମୋତେ ରାମ୍ପୁଛୁ କାହିଁକି ଏମିତି? କ'ଣ କ'ଣ କହ ଭାନି, କ'ଣ ହେଇଛି? କାଇଁ ଡାକୁଛୁ?
ମତେ ଖୋଜୁଛି।
ତତେ ଖୋଜୁନି, ସେ ବାହାରକୁ ଯିବ, ସୁସୁ ଲାଗିଲାଣି। ସୁସୁ ଲାଗିଛି ତତେ, ନେଇଯା ବାଲକୁନି ଟିକେ ନେଇଯା। ସେ ଡାକୁଛି, ସୁସୁ ଲାଗିଲାଣି ତାକୁ। କ'ଣ ହେଲା, ଯିବା? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ତ ସବୁଦିନ ମୁଁ କହେ ଆପଣମାନଙ୍କୁ। ତ ଏବେ ବାଜିଲାଣି ରାତି 8:30। ତ 8:30 ରାତିରେ ମୁଁ ଆସିଛି ରୋଷେଇ କରିବି। ଯେ କ'ଣ ରୋଷେଇ କରିବି?
ଗୋଟେ ସୁପ୍ ବନେଇବି ମ। ଶୀତ ଦିନରେ ତ ସୁପ୍ଟା ନିହାତି ଭାବରେ ଘର ଭିତରେ ଘରେ ଘରେ ସମସ୍ତେ ବନଉଥିବେ। କିଏ ଭେଜ୍ ସୁପ୍ ବନଉଥିବ, କିଏ ହଟ୍ ଆଣ୍ଡ ସୋର୍ ସୁପ୍ ବନଉଥିବ, କିଏ ଚିକେନ୍ ସୁପ୍ ବନଉଥିବ, କିଏ କର୍ନ ସୁପ୍ ବନଉଥିବ, ମସରୁମ୍ ସୁପ୍ ବନଉଥିବ। ମୁଁ ସବୁଠୁ ସହଜ ସୁପ୍ ବନାଏ ଆଉ ତା ନାଁ ହେଉଛି egg drop soup. Egg drop soup ବନେଇବା ପାଇଁକି ଆମକୁ ତ ପ୍ରଥମେ ତେଲ ଦରକାର। ଆଉ ଏଇଟା ସୋରିଷ ତେଲ ନୁହେଁ, ଏଇଟା ରିଫାଇଣ୍ଡ ଅଏଲ୍। ଅଳ୍ପ ଟିକେ ତେଲ ନେବେ, ହେଲା। ୟେସ୍, ଶୁଣୁଛି।
କୃଷ୍ଣ କହୁଛି କି ଯୋଉ ମୋ ପାଟି ଖଣ୍ଡିଆ ଔଷଧ ନୁହେଁ, ସେଇଟା କଣ କହୁଛି ନା ପୁରା ପିଇଦେ।
ନାଇଁ।
ପୁରା ପିଇବାକୁ କହୁଛି। ମୁଁ କିନ୍ତୁ ପିଇଲିନି, ଟୋଟାଲ ଥୋଇଦେଲି। ମୁଁ ତା କଥା ମାନିବି, ମୁଁ ମୋ ମାମା କଥା।
ଗୁଡ୍ ବୟ। ଭିକ୍ସଟା କୁଆଡ଼େ ଗଲା କିରେ?
ମିକ୍ସ।
ହଁ।
କେମିତି ଗୋଳାନ୍ତି ହାତ।
ମୁଁ ଚାରିଟା ଅଣ୍ଡା ନେଇଛି। ଚାରିଟା ଅଣ୍ଡାକୁ ଏଥିରେ ଫେଣ୍ଟିବି। ତୁ ପିଇବୁ ତ?
ହୁଁ।
ତୁ ବା ନା ଜାଣିନୁ, ତୋର ମନେ ନାହିଁ କହୁଛୁ।
ଅଣ୍ଡା ସୁପ।
ଅଣ୍ଡା ସୁପ୍। ମୋ ପୁଅ କହୁଛି ଅଣ୍ଡା ସୁପ୍।
ଅଣ୍ଡା ସୁପ ବି ମନେ।
ସେ ତା ନାଁ ଚେଞ୍ଜ କରିଦେଉଛି, ଅଣ୍ଡା ସୁପ୍। ହଁ, ଏଇଟା ଅଣ୍ଡା ହିଁ ଅଣ୍ଡା ସୁପ୍। ଏଗ ଡ୍ରପ୍ ସୁପ୍ ନାଁ ଦିଆହେଇଛି ଆଉ। ଲାଗେନା।
ଟମାଟୋ।
ତେଲ ଏଠି ଗରମ ହେଇଯାଇଛି। ଏବେ ଏଥିରେ ପ୍ରଥମେ ଆମେ ଆଡ଼୍ କରିବା, ମୁଁ ଛୋଟ ଛୋଟ କାଟିକି ରଖିଛି ପିଆଜ, ଚୁନା ପିଆଜ। 2 ଦିନ ହବ, 2 ଦିନରୁ 3 ଦିନ ହବ ଜୋରେ ଥଣ୍ଡା ପଡ଼ିଛି। ଆମ କଟକରେ ତ ଥଣ୍ଡା ମୋତେ ଏବେ ଫିଲ୍ ହେଉଛି, କାରଣ ତା ପୂର୍ବରୁ ମୋତେ ଥଣ୍ଡା ଲାଗୁନଥିଲା। ସନ୍ଧ୍ୟା ପରେ ଟିକେ ଜୋରେ ଥଣ୍ଡାଟା ଲାଗୁଛି। ପିଆଜକୁ ହାଲକା ଭାଜିବେ, ମାନେ ସେମିତି ପିଙ୍କ କଲର୍, ମାନେ ବେବି ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତାପରେ ଆମେ ଏଥିରେ ଆଡ଼୍ କରିନେବା ରସୁଣ। ରସୁଣକୁ ବି ମୁଁ ପୁରା ଛୋଟ ଛୋଟ କରି ପୁରା ମିନ୍ସ କରିନେଇଛି, ଦେଖନ୍ତୁ। ତ ରସୁଣ ଭାଗ ଟିକେ ଅଧିକା ଦେଇଦେବେ, ଠିକ ଅଛି। ରସୁଣ ଫ୍ଲେଭରଟା କୋଉମାନଙ୍କୁ ପସନ୍ଦ ମୋତେ ଟିକେ କହିବେ। ମୋତେ ତ ବହୁତ ପସନ୍ଦ ରସୁଣ। ତାପରେ ରସୁଣର ନା ବହୁତ ଔଷଧୀୟ ଗୁଣ ଅଛି, ଯେମିତିକି ଆମର ୱେଟ୍ ଲସ୍ ଆଉ ବିପି ପେସେଣ୍ଟ ମାନେ ବି ରସୁଣ ଅଧିକା ଖାଇଲେ ଭଲ। ମୋର ଜଣେ ସାଙ୍ଗ ଥିଲା, ଏବେ ବି ଅଛି, ସେ ଆକ୍ଚୁଆଲି ଏବେକା ପୁନେରେ ଅଛି। ସେ ବହୁତ ମୋଟା ଥିଲା, ବହୁତ ମୋଟା। ତ ମୁଁ ତାକୁ ବୋଧେ ମାନେ ସ୍କୁଲ ଟାଇମ୍ରେ ଦେଖୁଥିଲି, ସେ ମୋଟା ଥିଲା। କଲେଜ ଟାଇମ୍ରେ ତା ସହିତ ମୋର ଆଉ ଦେଖା ହେଇନି। ମୋ ବାହାଘରର 2 ବର୍ଷ ନା 3 ବର୍ଷ ପରେ ତା ସହିତ ହଠାତ୍ ଦେଖା ହେଇଗଲା। ତ ମୁଁ ତାକୁ ଚିହ୍ନି ପାରିଲିନି। ସେ ମାନେ ଏତେ ସ୍ଲିମ୍ ଟ୍ରିମ୍ ହେଇଯାଇଛି, ମାନେ କହିହେବନି। ସେତେବେଳେ ସେ ସବୁବେଳେ 96, 97 ତାର ସବୁବେଳେ ସେ ତାର ଓଜନଟା ରହୁଥିଲା, ଯେଉଁ ଟାଇମ୍ରେ ମୁଁ ରହୁଥିଲି 40, 42 ଏଇ ଟାଇପ୍ର। 40, 42 ଭିତରେ ମୋର ଓଜନଟା ରହୁଥିଲା, ତାର ଟିକେ ଅଧିକା ରହୁଥିଲା। ତ ତାକୁ ସମସ୍ତେ ମୋଟି ଡାକୁଥିଲେ, ମୋତେ ବି ମୋଟି ଡାକୁଥିଲେ, କିନ୍ତୁ ମୋଠୁ ମୋଟି ସିଏ ଥିଲା। ଠିକ ଅଛି। ଏବେ ଟମାଟୋ ଗୁଡ଼ାକ କାଟିକି ମୁଁ ଚୁନା ଚୁନା ରଖି ତାକୁ ବି ଆଡ଼୍ କରିଦେଉଛି। ହଠାତ୍ କ'ଣ ହେଲା, ମୁଁ ଯେଉଁଦିନ ତାକୁ ଦେଖିଲି, ମୁଁ ତାକୁ ଚିହ୍ନି ପାରିଲିନି, କିନ୍ତୁ ସେ ମୋତେ ଚିହ୍ନିଦେଲା। ସେ କହିଲା, ସମସ୍ୟା ନା? ମୁଁ କହିଲି, ହଁ। ମୋତେ ଚିହ୍ନି ପାରୁନୁ? ମୁଁ କହିଲି, ନା, ମୁଁ ଜାଣିପାରୁନି। ତାପରେ ଏଇଠୁ ସେ ତା ନାଁ କହିଲା। ମୁଁ ସେଠୁ ପୁରା ସକ୍। ମୁଁ କହିଲି, ତୁ ଏତେ ମୋଟା ଥିଲୁ, ତୁ ପତଳା କେମିତି ହେଲୁ? ନା, ରସୁଣ ଖାଇ ଖାଇ ପତଳା ହେଇଗଲି। ସକାଳୁ ସେ ଉଠିବ, ଗରମ ପାଣି ସହିତ ଚାରିଟା ରସୁଣ ଚୋବେଇକି ଖାଇଯାଏ। ସେ ସେଇଟା କଣ୍ଟିନ୍ୟୁ କରି କରି ଗୋଟେ ପତଳା ହେଇଗଲା। ଭଗବାନ ଜାଣନ୍ତି, ମୁଁ କେବେ କଣ୍ଟିନ୍ୟୁ କରିନି। ମୁଁ କଞ୍ଚା ରସୁଣ ସେମିତି ଖାଇପାରିବିନି। ଏମିତି ହଁ, ଟମାଟୋ ଫମାଟୋ ପାଗ କରିଛି, ପୋଡ଼ା ପୋଡ଼ି କରି ଯେଉଁ ଚକଟିକି ଖାଆନ୍ତି, ସେଇଟା ମୋତେ ଭଲ ଲାଗେ। ଏମିତି ସକାଳୁ ଉଠି ଖାଲି ପେଟରେ ରସୁଣ ମୁଁ ଖାଇପାରିବିନି, କିନ୍ତୁ ଖାଇଲେ କୁଆଡ଼େ ଭଲ।
ଟମାଟୋଟାକୁ ଟିକେ ଜରିଆ ପର୍ଯ୍ୟନ୍ତ, ପୁରା ନରମ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହିବ ମୁଁ ଆପଣମାନଙ୍କୁ ବତେଇବି। ଆପଣମାନେ କରିବେ, ଘରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ, କମେଣ୍ଟ ସେକ୍ସନରେ କହିବେ ମୋର ସୁପ୍ଟା, ଏଗ୍ ଡ୍ରପ୍ ସୁପ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଏଇ ସୁପ୍ରେ ଟିକେ ମୁଁ ପିଆଜ ସଣ୍ଢା ଆଡ଼୍ କରିବି, ଲାଷ୍ଟକୁ ପଡ଼ିବ ଗାର୍ନିସ୍ ବେଳେ, ମାନେ ଯେତେବେଳେ ସଜା ହୁଏନି, ପିଆଜ ସଣ୍ଢାଟା ଟିକେ ପକେଇଲେ। ମୋତେ ତ ପିଆଜ ସଣ୍ଢା ବହୁତ ପସନ୍ଦ, କିନ୍ତୁ ଏଡ଼ିକି ଟିକେ ବିଡ଼ାକୁ ନେଇଗଲା 30 ଟଙ୍କା। 10 ଟଙ୍କା ନେଇଥିଲେ ହେଇନଥାନ୍ତା? ନେଲେ। ଆଉ ଟମାଟୋଟା ଜରିଗଲାଣି, ତ ଏଥିରେ ମୁଁ କିଛି ଚିକେନ୍ ଷ୍ଟକ୍ ରଖିଛି, ଆଡ଼୍ କରିଦେଉଛି। ମନେ ରଖିବେ, ଏଥିରେ ଚିକେନ୍ ଷ୍ଟକ୍ ଆଡ଼୍ କରିବେ, ନହେଲେ ଭେଜିଟେବଲ୍ ଷ୍ଟକ୍ ବି ଯଦି ଆପଣଙ୍କ ପାଖରେ ଅଛି ତାକୁ ବି ପକେଇବେ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ପାଣିଟା ଫୁଟିଲା ଭିତରେ, ମାନେ ପାଣି ତ ନୁହଁ, ମାନେ ସେ ଯେଉଁ ଷ୍ଟକ୍ଟା ସିଏ ଟିକେ ଫୁଟିବ, ତା ଦେହରେ ଆମେ ଆଡ଼୍ କରିଦେବା ଟିକେ ଟମାଟୋ କେଚଅପ୍। ମୁଁ ମ୍ୟାଗିର ଏଇଟା ହଟ୍ ଆଣ୍ଡ ସୁଇଟ୍ ସସ୍ଟା ନେଇଛି। ମୋତେ ଏଇଟା ଭଲ ଲାଗେ, କିନ୍ତୁ ଟିକେ ରାଗ ଲାଗେ। ଛୁଆମାନଙ୍କୁ ଟିକେ ରାଗ ଲାଗେ, କିନ୍ତୁ ମୋତେ ଭଲ ଲାଗେ। ତାପରେ ଆ ଦେହରେ ଆଡ଼୍ କରିବା ସୋୟା ସସ୍। ସୋୟା ସସ୍ ଅଳ୍ପ ପକେଇବେ, ବେଶୀ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଲାଇଟ୍ ସୋୟା ସସ୍ ଅଛି ତାହେଲେ ଭଲ। ହେଇଗଲା। ଯଦି ଚିଲି ସସ୍ ଚାହୁଁଛନ୍ତି ପକେଇବାକୁ, ପକେଇ ପାରିବେ। ମୁଁ କିନ୍ତୁ ଆଉ ପକେଇବିନି ଚିଲି ସସ୍, କାହିଁକିନା ମୋର ଯେଉଁ ଟମାଟୋ ସସ୍ଟା ପକେଇଛି ସେଇଟା ହିଁ ଟିକେ ରାଗ ରାଗ ଅଛି। ହେଲା। ଲୁଣ ଟିକେ ପକେଇଦେବେ, ନହେଲେ କହିବେ ଦିଦି ଆପଣ ଲୁଣ ପକେଇବା କଥା ତ କହିନାହାନ୍ତି ଆମକୁ। ଲୁଣ ନ ପକେଇକି ଯଦି ଖାଇପାରିବ ଖାଅ। ମୋର ତ ଫୁଟିଲାଣି। ଭାନି କ'ଣ କଥା କହିଦଉଛି? ବାବୁ, ବାବୁ, ଭାନି କ'ଣ ହେଲା? କ'ଣ ହେଲା ତୋର? ଆସିଯାଇଛି ଏଠି ଅଛି ତଳେ। ଏବେ ଗୋଟେ ଗିନାରେ ମୁଁ ନେଇଯାଇଛି ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି, ତାକୁ ଆମେ ଆ ଦେହରେ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ, ତା ଦେହରେ ବି ଫ୍ଲେଭରଟା ବହୁତ ଭଲ ଆସେ। ଏବେ ଅଣ୍ଡା ଯେଉଁ ଚାରିଟାକୁ ମୁଁ ଫଟେଇକି ଏଥିରେ ଗୋଳେଇକି ରଖିଛି, ତାକୁ ମୁଁ ଏମିତି ଧୀରେ ଧୀରେ କରିକି ଏମିତି ଦେବି। ଦେଖନ୍ତୁ, ହାଲକା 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 ଦେବେ, ଟିକେ ଦେବେ, ଟିକେ ଛାଡ଼ିଦେବେ, ପୁଣି ଆଉ ଟିକେ ଏମିତି ବୁଲେଇ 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 ଦେବେ। ହେଲା, ହାଲକା ହାଲକା ଏପଟେ ଦଉଥିବେ, ଏପଟେ ଗୋଳଉଥିବେ, ନହେଲେ ହବନି। ହେଲା ଆଉ କଣ? ସୁପ୍ଟା ଆପଣଙ୍କୁ ଦେଖାଯାଉନଥିବ, ମୁଁ ଦେଖେଇବି ଆପଣଙ୍କୁ ମୋ ସୁପ୍ କେମିତି ଦେଖାଯାଉଛି। ରୁହନ୍ତୁ, ଦେଖ, ଏଇଠି ଦେଖନ୍ତୁ ମୋ ସୁପ୍ଟା ଦେଖାଯାଉଛି ନା ବଢ଼ିଆ? ୟା ନାଁ ହେଉଛି ଏଗ୍ ଡ୍ରପ୍ ସୁପ୍। ମୁଁ ବି ଏଇଟା ୟୁଟ୍ୟୁବରୁ ହିଁ ଶିଖିଥିଲି। ଗୋଟେ ବେଙ୍ଗଲୀ ମ୍ୟାଡ଼ାମ୍ ଆକୁ ବନେଇଥିଲେ। ଆ ଦେହରେ ଆପଣ ଧନିଆ ପତ୍ର ଆଉ ଗୋଲମରିଚ ବି ଆଡ଼୍ କରିପାରିବେ, ଗୋଲମରିଚ ଗୁଣ୍ଡ। ମୁଁ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରୁନି, କାହିଁକି ନା ମୋର ଛୋଟ ଛୁଆ ଖାଇବେ, ତାଙ୍କୁ ରାଗ ଲାଗିବ। ମୁଁ ଏବେ ରାଗ ଜିନିଷ କିଛି ଦେଇନି। ଆଉ ଦେହରେ ଖାଲି ଏବେ ପିଆଜ ସଣ୍ଡା ଟିକେ ପକେଇବି, ସମସ୍ତଙ୍କୁ ଦେବି ଗରମ ଗରମ। ଶୀତ ଦିନରେ ଗରମ ଗରମ ସୁପ୍ ପିଅ, ଦେହ ସୁସ୍ଥ ରହିବ। ପିଆଜ ସଣ୍ଡା ମୁଁ ଦେଇଦେଇଛି। କଲରଫୁଲ୍ ଦେଖାହେଉଛି ନା? ରେଡ଼୍, ଗ୍ରୀନ୍, ହ୍ୱାଇଟ୍, ପୁରା ତିରଙ୍ଗା ହେଇଯାଇଛି ମୋର ନା।
ଚାଲ ଚାଲ, ସର୍ଭ କରିବା, ପିଲାମାନେ ଚାହିଁକି ବସିଛନ୍ତି। ସୁପ୍କୁ ସର୍ଭ କରିବା ପାଇଁ ମୁଁ ବାଉଲ୍ ନେଇ ଆସିଛି। ଏଇ ବାଉଲରେ ଏବିକା ମୁଁ ଦେଇଦେବି। ଗୋଟେ ରିଶୁର, ଗୋଟେ ଅଂଶୁର, ଗୋଟେ ମୋ ବାପାଙ୍କର, ଆଉ ଗୋଟେ ମୋ ହଜବେଣ୍ଡଙ୍କର। ସେଥିରେ ଜାଗା ହେଲାନି। ମୋ ମାମା ଖାଇବନି, କାହିଁକି ନା ସେ ଅଣ୍ଡା ଖାଏନି। ଚମଚ ଏଠି ଅଛି, ମୁଁ ଧୋଇକି ପୋଛିକି ରଖିଦେଇଛି। ଚମଚ ଦେଇଦବା, ଯିବା ଦବାକୁ, ସେମାନଙ୍କୁ ସର୍ଭ କରିବାକୁ ହେଲା। ବଢ଼ିଆ ବାସ୍ନା ହେଉଛି। ଆହା, ତମମାନେ ବି ଏନ୍ଜୟ କର ତମ ଘରେ। ଏବେ ଯାଉଛି ମୁଁ ବି ଟିକେ ସୁପ୍ ପିଇବି ମୋ ପିଲାମାନଙ୍କ ସାଙ୍ଗରେ। ଆଉ ଗୋଟେ ନେଟଫ୍ଲିକ୍ସରେ ଆସିଛି ଗୋଟେ ମୁଭି ଅର୍ନାୟକ, ସେଇଟା ଦେଖୁଛି। ଆମର ରବିନା ଟଣ୍ଡନ ମ୍ୟାଡ଼ାମ୍ ଆସିଛନ୍ତି, ତ ମୁଁ ଯାଉଛି ସେଇଟା ଏନ୍ଜୟ କରି କରିକି ଟିକେ ସୁପ୍ ପିଇବି। ସୁପ୍ ଭଲ ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି।
ଶୀତ ଦିନେ ପୁରା ଶୀତ ଛାଡ଼ି ପଳେଇବ ନୁହଁ?
दोस्ती तो नहीं थी कभी।